Hello everyone, welcome to Explore Classes YouTube channel. ପିଲାମାନେ, ତୁମମାନଙ୍କ ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ତୁମମାନଙ୍କ ପାଇଁ ଓଡ଼ିଆ ସାହିତ୍ୟର କିଛି ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ନେଇକି ଆସିଛି। ଚାଲ, ଡେରି ନକରି ପିଲାମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯେପରିକି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲ ପିଲାମାନେ, ଷ୍ଟାର୍ଟ କରିବା। ପିଲାମାନେ, ହାଫ୍ ଇୟର୍ ଏକ୍ଜାମ୍ 2023, କ୍ଲାସ୍ ପିଲାମାନେ 9 ରହିଛି, ଫାଷ୍ଟ ସେଟ୍ ରହିଛି, ପ୍ରଥମ ଭାଷା ଆଉ ଓଡ଼ିଆ ପ୍ରଶ୍ନ ଓ ପ୍ରଶ୍ନପତ୍ର, ଅବଜେକ୍ଟିଭ କ୍ୱେଶ୍ଚନ୍। ସମୟ ପିଲାମାନେ 1 ଘଣ୍ଟା ରହିଛି, ପୂର୍ଣ୍ଣ ସଂଖ୍ୟା ରହିଛି 50 ମାର୍କ। ନିର୍ଦ୍ଦେଶାବଳୀ କ'ଣ ରହିଛି ନା, ଏହି ବିଭାଗରେ 50ଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦିଆଯାଇଛି, ମାନେ MCQ question ଦିଆଯାଇଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବା ଗୋଟେ ବାଧ୍ୟତାମୂଳକ ରହିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିଛି 1 ମାର୍କ। ପିଲାମାନେ, 2 ନମ୍ବର କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଚାରିଟି ଅପସନ୍ ଦିଆଯାଇଛି। ତା ଭିତରୁ ତୁମେ ଗୋଟେ ଅପସନ୍ ଚୁଜ୍ କରିକି OMR answer ସିଟ୍ରେ ଲେଖିବ। ହେଲା, ଗୋଟେ ବଲ୍ ପେନ୍ କିମ୍ବା କଳା କଳା ପେନ୍ରେ, ହେଲା, ତାକୁ ଏମିତି ଏମିତି କରିକି କ'ଣ କରିବ, ତାକୁ ଗୋଲ କରିକି ତୁମେ, ହେଲା, କେଉଁଟା କରେକ୍ଟ ଆନ୍ସର୍ ତୁମେ ତାକୁ କହିବ। ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ପିଲାମାନେ ଗୋଟେ ମାର୍କ, ଗୋଟେ କ୍ୱେଶ୍ଚନ୍ ମାର୍କ ହେଲା 1 ମାର୍କ। ହେଲା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କୁଳଗୁରୁ କିଏ ଥିଲେ? ରାମଦାସ ଥିଲେ ନା ଶିବଶଙ୍କର ଦାସ ଥିଲେ ନା ହାଡ଼ିଦାସ ଥିଲେ ନା ଶରଣ ଦାସ ଥିଲେ? ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ରାମଦାସ। ସେକେଣ୍ଡ କ୍ୱେଶ୍ଚନ୍ କହିଛି, ସାଗର ତଟଦେଶରେ କେଉଁ ବୃକ୍ଷ ରାଜି ଶୋଭା ପାଆନ୍ତି? ବଟବୃକ୍ଷ ନା ତାଳ ତମାଳ ନା ଧାନ ନା ଆମ୍ବ? ଆନ୍ସର୍ କ'ଣ ହେବ ପିଲାମାନେ? ନା ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ତାଳ ତମାଳ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ କହିଛି, ପବିତ୍ର ଉତ୍କଳ ମାଟି କେଉଁମାନଙ୍କ ବାସଭୂମି? ଶତ୍ରୁମାନଙ୍କର ନା ଭୀରୁମାନଙ୍କର ନା ବୀର ଓ ଯୋଦ୍ଧାମାନଙ୍କର ନା ଦୁଃଖୀମାନଙ୍କର? ଆନ୍ସର୍ କ'ଣ ହେବ? ନା ଆନ୍ସର୍ ହେବ କ'ଣ ନା ବୀର, ଅପସନ୍ ସି, ବୀର ଆଉ ଯୋଦ୍ଧାମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? 4 ନମ୍ବର କ୍ୱେଶ୍ଚନ୍, ଭକ୍ତ ଚରଣ ଦାସ କେଉଁ ଯୁଗର କବି? ରୀତି ଯୁଗର ନା ସାରଳା ଯୁଗର ନା ସବୁଜ ଯୁଗର ନା ଆଧୁନିକ ଯୁଗର? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ରୀତି ଯୁଗର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 5 ନମ୍ବର କ୍ୱେଶ୍ଚନ୍, କୃଷ୍ଣଙ୍କ ଲଲାଟରେ ମା କ'ଣ ଦେବାକୁ କହିଛନ୍ତି? ଅପସନ୍ ଏ କହିଛି ଟୋପି, ବି କହିଛି ଚନ୍ଦନ, ସି କହିଛି ଚିତା, ଡି କହିଛି ଫୁଲ। କ'ଣ ଦେବାକୁ କହିଛନ୍ତି? ନା ଅପସନ୍ ପିଲାମାନେ ହେବ ସି, ହେଲା, ଚିତା ଦେବା ପାଇଁ କହିଛନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଅପସନ୍ ଏ କହିଛି ସେନାପତି, ଅପସନ୍ ବି କହିଛି ମନ୍ତ୍ରୀ, ଅପସନ୍ ସି କହିଛି ସେନା ସୈନ୍ୟ, ଅପସନ୍ ଡି କହିଛି ରାଜା। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ପିଲାମାନେ ହେବ ରାଜା। ହେଲା, ଅପସନ୍ ଡି ହେବ ରାଜା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ପଦ୍ମ କବିତାର କବି କିଏ? ରାଧାନାଥ ରାୟ ନା ମଧୁସୂଦନ ରାୟ ନା ମଧୁସୂଦନ ରାଓ ନା ମଧୁସୂଦନ ଦାସ ନା ଗଙ୍ଗାଧର ମେହେର? 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ପଦ୍ମ କବିତାର କବି କିଏ? ନା option B, Madhusudan Rao. Next question ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 8 ନମ୍ବର କ୍ୱେଶ୍ଚନ୍, ସତ୍ୟ ଶିବ ସୁନ୍ଦର କିଏ? ଅପସନ୍ ଏ କହିଛି ପରମେଶ୍ୱର ନା ପ୍ରଭୁ ନା ଭକ୍ତ ନା ପଦ୍ମ। କିଏ ପିଲାମାନେ? ନା ପରମେଶ୍ୱର। ହେଲା, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? ନିଆଁଖୁଣ୍ଟାର ପ୍ରତିଷ୍ଠାତା କିଏ? ଗୋଦାବରୀଶ ମିଶ୍ର ନା ସଚି ରାଉତରାୟ, ଅପସନ୍ ସି କହିଛି ମାୟାଧର ସିଂ, ମାୟାଧର ମାନସିଂ, ଅପସନ୍ ଡି କହିଛି କ'ଣ ଗୋଦାବରୀଶ ମହାପାତ୍ର। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଅପସନ୍ ଡି, ଗୋଦାବରୀଶ ମହାପାତ୍ର। 10 ନମ୍ବର କ୍ୱେଶ୍ଚନ୍, ବାଡ଼ବର ଅର୍ଥ କ'ଣ? ନିଆଁ ନା ସମୁଦ୍ର ଅଗ୍ନି ନା ପେଟର ନିଆଁ ନା ପର୍ବତର ନିଆଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ସମୁଦ୍ର ଅଗ୍ନି। ହେଲା, ଅପସନ୍ ବି, ସମୁଦ୍ର ଅଗ୍ନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବେ କିଏ ପରିଚିତ? କିଏ ପରିଚିତ? ମଧୁସୂଦନ ଦାସ ନା ରାଧାନାଥ ରାୟ ନା ଗୋପାଳ ଚନ୍ଦ୍ର ପ୍ରହରାଜ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ମଧୁସୂଦନ ଦାସ। ବୁଝିହେଲା? 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା, ଜାତି ଜାତି ମଧ୍ୟରେ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ଅଛି? ସମ୍ପର୍କ ନା ପ୍ରାଣ ନା ଜୀବନ ନା ମୋହମାୟା? ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି, ଜୀବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 ନମ୍ବର କ୍ୱେଶ୍ଚନ୍, ନଦୀମାନେ ଶେଷରେ କେଉଁଠି ମିଶିଛନ୍ତି?
ନାଳରେ ନା ପୋଖରୀରେ ନା ହ୍ରଦରେ ନା ସମୁଦ୍ରରେ? ପିଲାମାନେ, ଆନ୍ସର୍ ହେବ ଅପସନ୍ ଡି, ସମୁଦ୍ରରେ। 14 ନମ୍ବର କ୍ୱେଶ୍ଚନ୍, ଡାହାଳ କୁକୁର କାହା ଆଡ଼କୁ ଝପଟି ଯିବ? ଅପସନ୍ ଏ ହାତୀ ନା ବାଘ ନା ସିଂହ ନା ଘୋଡ଼ା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ବାଘ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍, ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସତ୍ୟବାଦୀ ନା ସମାଜ ନା ବୋଧଦାୟିନୀ ନା ଉତ୍କଳ ଦୀପିକା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଏ, ସତ୍ୟବାଦୀ। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍ ଅଲ୍ରେ ସେୟାର କରିଦେବ, ଅଲ୍ରେ ସେଟ୍ କରିଦେବ। 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଭାଷାର ନା ସାହିତ୍ୟର ନା ଧର୍ମର ନା ସଂସ୍କୃତିର? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଭାଷାର। ବୁଝିଗଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଅପସନ୍ ଏ ମରହଟା, ଆର୍ଯ୍ୟ ନା ଇଂରେଜ ନା ନିଗ୍ରୋ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ବି, ଆର୍ଯ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା କହିଛି ଯେ ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ କେଉଁ ରାଜ୍ୟ ପ୍ରତିଷ୍ଠା ହୋଇଥିଲା? ଯୁଗୋସ୍ଲୋଭିଆ ନା ଚେକୋସ୍ଲୋଭିଆ ନା ଲାଟିଭିଆ ନା ଚେକୋସ୍ଲୋଭାକିଆ? ଆନ୍ସର୍ କ'ଣ ହେବ? 18 number question answer, 18 number question answer ହେବ ଅପସନ୍ ବି, ଚେକୋସ୍ଲୋଭିଆ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା କିଏ ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ଷ୍ଟାଲିନ୍ ନା ମୁସୋଲିନି ନା ହିଟଲର ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ପିଲାମାନେ, ଆନ୍ସର୍ ହେବ ଅପସନ୍ ସି, ହିଟଲର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 20 ନମ୍ବର କ୍ୱେଶ୍ଚନ୍, ଲେଖକଙ୍କ ସାନ ଭଉଣୀ ତାଙ୍କଠାରୁ କେତେ ବର୍ଷ ସାନ ଥିଲେ? 8 ବର୍ଷ ନା 9 ବର୍ଷ ନା 11 ବର୍ଷ ନା 10 ବର୍ଷ? ଆନ୍ସର୍ ହେବ ପିଲାମାନେ 10 ବର୍ଷ। ନେକ୍ସଟ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ ଉପାଧିରେ ବିଭୂଷିତ କରାଯାଇଛି? ଅପସନ୍ ଏ କ'ଣ କହିଛି? କବିବର। ଅପସନ୍ ବି କହିଛି କାନ୍ତକବି। ଅପସନ୍ ସି କହିଛି କବି ମଞ୍ଜୁଳ। ଅପସନ୍ ଡି କହିଛି ପଲ୍ଲୀ କବି। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ ନା ଆନ୍ସର୍ ହେବ ପିଲାମାନେ ଅପସନ୍ ବି, କାନ୍ତକବି ଉପାଧିରେ ବିଭୂଷିତ କରାଯାଇଛି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ କହିଛି କେଉଁ ପ୍ରକାର ଶଙ୍ଖା ବୁଢ଼ା ପାଖରେ ନଥିଲା? ଆସମାନ୍ତର ଶଙ୍ଖା ନା ରଙ୍ଗଝିଲିରି ନା ବିଛାମାଳିଆ ନା ଚୂନଟିପି? ତାହେଲେ ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ଆସମାନ୍ତର ଶଙ୍ଖା ବୁଢ଼ା ପାଖରେ ନଥିଲା। 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? ବୁଢ଼ାଟି କେଉଁ ମାସର ଶେଷ ସରିକି ଗାଁ ମଝିରେ ଯାଉଥିଲା? ପୌଷ ନା ଫଗୁଣ ନା ମାର୍ଗଶିର ନା ବୈଶାଖ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଫଗୁଣ। ବୁଝିହେଲା? 24 ନମ୍ବର କ୍ୱେଶ୍ଚନ୍, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ ହେଲା? ଗୋପୀନାଥ ଦାସ ନା କାଳୀଚରଣ ପଟ୍ଟନାୟକ ନା କାହ୍ନୁଚରଣ ମହାନ୍ତି ନା ସୁରେନ୍ଦ୍ର ସାଏ? ଆନ୍ସର୍ ହେବ ପିଲାମାନେ ସୁରେନ୍ଦ୍ର ସାଏ। ହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ବନ୍ଦେ ମାତରମ୍ ସଙ୍ଗୀତଟି କିଏ ଆବୃତ୍ତି କରିଥିଲା ନା କିଏ କରିଥିଲା? ସତ୍ୟାଗ୍ରହୀ ନା ଅରୁଣ ନା ବିଜୟ ନା ସୋମନାଥ? ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଅରୁଣ ଆବୃତ୍ତି କରୁଥିଲା। ହେଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? 26 ନମ୍ବର କ୍ୱେଶ୍ଚନ୍, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏହା କାହାର ଉକ୍ତି? ବିଜୟର ନା ଅରୁଣର ନା ଅପର୍ଣ୍ଣାର ନା ହେମାମାଳାର? କାହାର ଉକ୍ତି ପିଲାମାନେ? ଅପସନ୍ ଏ, ବିଜୟର ଉକ୍ତି। ହେଲା? 27 ନମ୍ବର କ୍ୱେଶ୍ଚନ୍, ହଠାତ୍ କିଏ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା? ଚକରା ନା ରଘୁ ନା ବନମାଳୀ ନା ଗୋପୀ? କିଏ ଆସିକି ପହଞ୍ଚିଲା? ଅପସନ୍ ସି, ବନମାଳୀ ଆସିକି ପହଞ୍ଚିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ରଘୁ ନା ଚକରା ନା ଗୋପୀ ନା ବନମାଳୀ? 28 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଚକରା। ନେକ୍ସଟ କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି? ଚଢ଼େଇ ଚିରୁଗୁଣି ପେଟ କିଏ ଚିହ୍ନୁଥିଲେ? ସୁବେଦାର ନା ଗୋପୀ ନା ଗୋପାଳ ନା ଦଳବେହେରା? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ଡି, ଦଳବେହେରା। 30 ନମ୍ବର କ୍ୱେଶ୍ଚନ୍, ଏକା ମାଟିରେ କିଏ ପୂଜା ପାଏ? କୁକୁର ନା ଅସୁର ନା ଗୋମାତା ନା ଷଣ୍ଢ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଗୋମାତା। ନେକ୍ସଟ କ୍ୱେଶ୍ଚନ୍, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି?
ତାକୁ କହନ୍ତି ପିଲାମାନେ ଶବ୍ଦ କହନ୍ତି। ହେଲା। 32 ନମ୍ବର, ଖର ଅର୍ଥ କ'ଣ? ଖର ଅର୍ଥ ପିଲାମାନେ କ'ଣ ନା ଆକାଶ ନା ପର୍ବତ ନା ମେଘ ନା ପାଦକ? ଖର ଅର୍ଥ ପିଲାମାନେ ଆକାଶ। ହେଲା। 30 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କହନ୍ତି? କ'ଣ କହନ୍ତି ପିଲାମାନେ? ନା ଅପସନ୍ ସି ସନନ୍ତ ପଦ। 34 ନମ୍ବର କ୍ୱେଶ୍ଚନ୍ କହିଛି, ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କରାଯାଇଥାଏ? ସନ୍ ପ୍ରତ୍ୟୟ ନା ଣିଚ୍ ପ୍ରତ୍ୟୟ ନା ଇନ୍ ପ୍ରତ୍ୟୟ ନା ତବ୍ୟ ପ୍ରତ୍ୟୟ? ପିଲାମାନେ ଆନ୍ସର୍ ହେବ ପିଲାମାନେ ଅପସନ୍ ବି ଣିଚ୍ ପ୍ରତ୍ୟୟ। ହେଲା। 35 ନମ୍ବର କ୍ୱେଶ୍ଚନ୍, କ୍ରିୟାର ମୂଳ ରୂପ ଧାତୁକୁ କ'ଣ କହନ୍ତି? ପ୍ରକୃତି ନା ତଦ୍ଧିତ ନା ପ୍ରତ୍ୟୟ ନା ଧାତୁ? କ'ଣ କହନ୍ତି ପିଲାମାନେ? ଅପସନ୍ ଏ ପ୍ରକୃତି କହନ୍ତି। ହେଲା। 36 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହିଛି ନା ଡେସ୍ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଏକ ଶବ୍ଦ। ଆରମା ନା ଆରିସା ନା କଇଁଛ ନା ଝୁମୁକା? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି ଝୁମୁକା। ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ କହିଛି ନା କହିଛି ଯେ ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏ ହୁଅନ୍ତି ନା ହର୍ଷେଇ ଦୀର୍ଘଇ ହୁଅନ୍ତି ନା ହର୍ଷେଇ ହୁଅନ୍ତି ନା ଐ ହୁଅନ୍ତି? କ'ଣ ହୁଅନ୍ତି ନା ଅପସନ୍ ବି ଦୀର୍ଘଇ ହୁଅନ୍ତି। ହେଲା। ଆଉ 38 ନମ୍ବର କ୍ୱେଶ୍ଚନ୍, ପୁନଃ ଯୁକ୍ତ ଡେସ୍ is equal two ପୁନରିପି। ଆନ୍ସର୍ ହେବ କ'ଣ ନା ଡେସ୍ରେ ଅପସନ୍ ଏ ଓପି ହେବ ନା ରପି ହେବ ନା ଅପି ହେବ ନା ଅହ ପି ହେବ? ଆନ୍ସର୍ ହେବ ପିଲାମାନେ ଅପସନ୍ ସି ଅପି। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 29 ନମ୍ବର କ୍ୱେଶ୍ଚନ୍ କହିଛି, ନିଷ୍ଫଳ ଶବ୍ଦର ସନ୍ଧିଗତ ସମ୍ପର୍କ ଥିବା ଶବ୍ଦଟି କେଉଁଟି? ପିଲାମାନେ ଏ କ୍ୱେଶ୍ଚନ୍ ଆନ୍ସର୍ଟି କମେଣ୍ଟରେ ଜଣାଇବ। ହେଲା। 40 ନମ୍ବର କ୍ୱେଶ୍ଚନ୍ କହିଛି, ଉପ ବା ସୃଜ ପ୍ଲସ୍ ଅ। ହେଲା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି, ଗୋଟେ ଉପସର୍ଗ ନା ଉତ୍ସାହ ନା ଉପହାର ନା ଉତ୍କୃତ? ଆନ୍ସର୍ ପିଲାମାନେ କମେଣ୍ଟରେ ଜଣାଇବ। ହେଲା। 41 ନମ୍ବର କ୍ୱେଶ୍ଚନ୍, ଡେସ୍ ଉପସର୍ଗଟି ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅତି ନା ଅପି ନା ଅଧି ନା ଅଭି? ପିଲାମାନେ ଏ କ୍ୱେଶ୍ଚନ୍ଟା ବି ତୁମେ କମେଣ୍ଟରେ ଜଣାଇବ। 42 ନମ୍ବର କ୍ୱେଶ୍ଚନ୍, ଜି ଧାତୁର ଅର୍ଥ କ'ଣ? ଜିଇବା ନା ହ କରିବା ନା ଜୟ କରିବା ନା ଜାତି ହେବା, ଜାତ ହେବା? ପିଲାମାନେ ଏ ଯେଉଁ 39ରୁ ଆଉ 40 ପର୍ଯ୍ୟନ୍ତ, 42ଟା କ୍ୱେଶ୍ଚନ୍, 39ରୁ 42 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ପ୍ଲିଜ୍ ତୁମେ କମେଣ୍ଟରେ ଜଣାଇବ ଆନ୍ସର୍ଟି କ'ଣ ହେବ। ହେଲା। ପିଲାମାନେ ଭିଡ଼ିଓଟିକୁ ପୁରା ଦେଖ। ପିଲାମାନେ ତୁମମାନଙ୍କ ଆଜି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଲା କି ନାହିଁ ନିଶ୍ଚୟ କମେଣ୍ଟରେ ଜଣାଇବ। ଭିଡ଼ିଓଟି ପିଲାମାନେ ଲାଇକ୍ କରିବ, ସେୟାର କରିବ ଆଉ ନିଶ୍ଚୟ ତୁମମାନଙ୍କ ଆଉ ସବସ୍କ୍ରାଇବ୍ ବି କରିବ। ସାଙ୍ଗମାନଙ୍କୁ ପିଲାମାନେ ସେୟାର କର, ଯେମିତିକି ସିଏ ବି ଭିଡ଼ିଓଟି ଦେଖିକି ବି ତାଙ୍କର କିଛି ହେଲ୍ପଫୁଲ୍ ହେଇପାରିବ। Thank you ପିଲାମାନେ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।